ଘରକୁ ବାହୁଡ଼ିବେ କୁସୁମ, ଜୁଏଲଙ୍କ ବିରୋଧରେ ହୋଇପାରନ୍ତି ପ୍ରାର୍ଥୀ। ଆରମ୍ଭରୁ ଏଯାବତ୍ ସୁନ୍ଦରଗଡ଼ ଲୋକସଭା ଆସନ କେବେ ବି ଦଖଲ କରିପାରିନି ବିଜେଡି। ପୂର୍ବରୁ ମେଣ୍ଟ ଥିବାବେଳେ ଏହି ଆସନ ବିଜେପି ଭାଗରେ ପଡ଼ୁଥିଲା। ଆଉ ମେଣ୍ଟ ଭାଙ୍ଗିବା ପରେ ତିନୋଟି ନିର୍ବାଚନ ଯାଇଥିଲେ ମଧ୍ୟ କେବେ ଏହି ଆସନରେ ବିଜୟର ସ୍ୱାଦ ଚାଖିପାରିନି ବିଜେଡି। କିନ୍ତୁ 2024 ନିର୍ବାଚନରେ ସୁନ୍ଦରଗଡ଼କୁ ଅକ୍ତିଆର କରିବାକୁ ଏବେଠାରୁ ପାଗ ଭିଡ଼ିଲାଣି ବିଜେଡି। ବିଜେଡି ପକ୍ଷରୁ ପର୍ଯ୍ୟାୟକ୍ରମେ ହୋଇଥିବା ସିକ୍ରେଟ ସର୍ଭେରୁ ଆସିଥିବା ରିପୋର୍ଟ ଅନୁଯାୟୀ ସୁନ୍ଦରଗଡ଼ ଆସନ ଅକ୍ତିଆର କରିବାକୁ ହେଲେ ଜୁଏଲଙ୍କ ବିରୋଧରେ ବିଜେଡିକୁ ଟାଣୁଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବାକୁ ପଡ଼ିବ, ଯାହାକୁ ନେଇ ଶଙ୍ଖ ଶିବିରରେ କେଇ ରାଉଣ୍ଡ ଆଲୋଚନା ସରିଥିବା ଶୁଣିବାକୁ ମିଳୁଛି। ଆଉ ଜୁଏଲଙ୍କୁ ମାତ୍ ଦେବାକୁ ପୁଣି ଥରେ ମହିଳା କାର୍ଡ ଖେଳିବାକୁ ବିଜେଡି ପ୍ରସ୍ତୁତ ହେଉଛି। ଆଉ ଏଥିପାଇଁ ବିଜେପି ବିଧାୟିକା କୁସୁମ ଟେଟେଙ୍କ ନାଁକୁ ନେଇ ବିଜେଡି ଶିବିରରେ ଜୋରଦାର ଚର୍ଚ୍ଚା ହେଉଛି। ଯଦି ଚର୍ଚ୍ଚା ସତ ହୁଏ, ତେବେ କୁସୁମ ଖୁବ୍ ଶୀଘ୍ର ପୁରୁଣା ଦଳକୁ ବାହୁଡ଼ିବେ ବୋଲି ସ୍ଥାନୀୟ ଅଞ୍ଚଳରେ ଶୁଣିବାକୁ ମିଳୁଛି। ଏମିତିରେ କୁସୁମ ପୂର୍ବରୁ ବିଜେଡିରେ ଦୀର୍ଘ ବର୍ଷ ଧରି କାମ କରି ଆସିଛନ୍ତି। ତେବେ 2019ରେ ବିଜେଡି ଟିକେଟ୍ ନ ମିଳିବାରୁ ବିଜେପି ଟିକେଟ୍ରେ ଲଢ଼ି ବିଜୟୀ ହୋଇଥିଲେ। ବିଜେପିରୁ ବିଧାୟିକା ହୋଇଥିଲେ ମଧ୍ୟ ଏବେ ବି ବିଜେଡିରେ କୁସୁମଙ୍କର ମନ ଥିବା କୁହାଯାଏ, ଯେଉଁଥିପାଇଁ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ସହ ମଧ୍ୟ କୁସୁମଙ୍କର ବେଶ୍ ଉତ୍ତମ ସମ୍ପର୍କ ରହିଛି। ଗୋଟିଏ ପଟେ କୁସୁମ ପୁରୁଣା ଦଳକୁ ଫେରିବାକୁ ମନସ୍ଥିର କରିଥିବା କୁହାଯାଉଛି ଏବଂ ଅନ୍ୟପଟେ କୁସୁମଙ୍କ ଜରିଆରେ ପ୍ରଥମ ଥର ସୁନ୍ଦରଗଡ଼ରେ ବିଜୟ ବାନା ଉଡ଼ାଇବାକୁ ବିଜେଡି ଅଙ୍କ କଷୁଥିବା ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷ ଧରି ସୁନ୍ଦରଗଡ଼କୁ ନିଜ କବ୍ଜାରେ ରଖିଥିବା ଜୁଏଲଙ୍କୁ ଆଗାମୀ ନିର୍ବାଚନରେ ପରାଜିତ କରିବାକୁ ବିଜେଡି ପାଖରେ ସୁବର୍ଣ୍ଣ ସୁଯୋଗ ରହିଛି। ଯେହେତୁ ବିଭିନ୍ନ ମାମଲାରେ ଜୁଏଲ ବିବାଦୀୟ ହୋଇପଡ଼ିଛନ୍ତି, ତେଣୁ ତାହାର ଫାଇଦା ବେଶ୍ ସହଜରେ ଉଠାଇ ପାରିବ ବିଜେଡି। ଏହାବାଦ ପୂର୍ବ ଭଳି ଜୁଏଲଙ୍କର ପାୱାର କରିଡରରେ ସେଭଳି ଦବଦବା ଆଉ ନାହିଁ। ଜାତୀୟ ରାଜନୀତିରେ ମଧ୍ୟ ଜୁଏଲଙ୍କୁ ସେତେଟା ଖୋଜା ପଡ଼ୁନି। ରାଜ୍ୟ ରାଜନୀତିରେ ଖୁବ୍ କ୍ୱଚିତ୍ ଜୁଏଲଙ୍କର ଦେଖା ଦର୍ଶନ ମିଳୁଛି, ଯାହା ଏବେ ବିଜେଡି ପାଇଁ ସୁଯୋଗ ସୃଷ୍ଟି କରିଥିବା କୁହାଯାଉଛି। ଯେହେତୁ ଜୁଏଲ ନିଜ ଦଳର ମହିଳା କର୍ମୀଙ୍କୁ ଅଶ୍ଳୀଳ ଇଙ୍ଗିତ ଓ ଅଶାଳୀନ ବ୍ୟବହାର କରି ବିବାଦୀୟ ହୋଇଛନ୍ତି, ତେଣୁ ତାଙ୍କ ବିରୋଧରେ ମହିଳାଙ୍କୁ ପ୍ରାର୍ଥୀ କରି ବିଜେପିକୁ ବ୍ୟାକଫୁଟକୁ ଠେଲିବାକୁ ବିଜେଡି ଅଣ୍ଟା ଭିଡୁଥିବା କୁହାଯାଉଛି। କୁସୁମ ଦଳକୁ କମ୍ବ୍ୟାକ୍ କଲେ ସୁନ୍ଦରଗଡ଼ ବିଜେଡି ରାଜନୀତିରେ ସେତେଟା ବିଦ୍ରୋହ ମଧ୍ୟ ଦେଖିବାକୁ ମିଳିବନି, କାରଣ ସାଂସଦ ପ୍ରାର୍ଥୀ ଡିଲ୍ରେ କୁସୁମଙ୍କୁ ଦଳକୁ ଫେରାଇ ଅଣାଯିବ ବୋଲି ଶୁଣିବାକୁ ମିଳୁଛି, ଯାହାଦ୍ୱାରା ସୁନ୍ଦରଗଡ଼ ବିଧାନସଭା ଆସନରେ ଯୋଗେଶ ଓ କୁସୁମଙ୍କ ମଧ୍ୟରେ କନ୍ଦଳ ମଧ୍ୟ ରହିବନି। ସେମିତିରେ ଗତ ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ସୁନିତା ବିଶ୍ୱାଳ ପରାଜିତ ହୋଇଛନ୍ତି। ତେଣୁ ତାଙ୍କୁ ପୁଣି ଥରେ ଯେ ଦଳ ଭରସା କରିବ, ତାହାର ସମ୍ଭାବନା କ୍ଷୀଣ। ଏଭଳି ସ୍ଥଳେ କୁସୁମଙ୍କ ହାତରେ ପୁଣି ଥରେ ଶଙ୍ଖ ଧରାଇ ବିଜେଡି ସୁନ୍ଦରଗଡ଼ ବାଜି ଜିତିବାକୁ ପ୍ରୟାସ କରିବ ବୋଲି କୁହାଯାଉଛି।